ଇଏ ପ୍ରସଙ୍ଗକୁ ନେଇକି ରାଜନୀତି ବି ଜୋର ଧରିଛି, ଯେଉଁଠି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଏକ ଏକ୍ସରେ ମଧ୍ୟ ଏକ ପୋଷ୍ଟ କରିଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିଦେବା ପରି ବୋଲି ନବୀନ ପଟ୍ଟନାୟକ ଲେଖିଛନ୍ତି। ବର୍ବରତା ଏବଂ ଅରାଜକତା ସୀମା ଟପୁଛି ଏବଂ ରାଜ୍ୟ ରାଜଧାନୀ ଧୀରେ ଧୀରେ ଅସୁରକ୍ଷିତ ହେଉଛି, ଏକଥା ସେ ଲେଖିଛନ୍ତି। ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ସରକାର ବିଶ୍ୱସନୀୟତା ହରାଉଛି ବୋଲି କହିଛନ୍ତି ନବୀନ। ଏବଂ ଏପଟେ ନବୀନଙ୍କର ଏକ୍ସରେ ଇଏ ପୋଷ୍ଟକୁ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଦୁଃଖଦ ଘଟଣାକୁ ନେଇ ରାଜନୀତି ଆପଣଙ୍କ ଭଳି ବ୍ୟକ୍ତିତ୍ୱଙ୍କ ଠାରୁ ଆଶା କରା ନଯାଏ। ଓଡ଼ିଶା ଲୋକେ କେବେ ବି ଆଶା କରିନଥିବେ, ଆଉ ସତ ଆଉ କେବେ କହିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାରେ ପୋଲିସର ପଦକ୍ଷେପ ଏବଂ ଅଭିଯୁକ୍ତ ଗିରଫ, ଏହା ହିଁ ହେଉଛି ସତ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସହଯୋଗୀ ସୌମ୍ୟରଞ୍ଜନ ସାହୁ ମଧ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ଯେତେବେଳେ ଇଏ ଘଟଣାକୁ ଅତି ସମ୍ବେଦନଶୀଳତାର ସହିତ ମହିଳା କମିଶନ ନେଇଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି, ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ରାତିରେ କିଭଳି ଭାବରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, ଏଭଳି ଗୋଟେ ସ୍ଥିତିରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତାଙ୍କର ଏଭଳି ଗୋଟିଏ ଏକ୍ସରେ ଟ୍ୱିଟ୍, ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ଘଟଣାକୁ ରାଜନୀତିକରଣ କରିବା କେତେ ଦୂର ସ୍ୱାଗତଯୋଗ୍ୟ?
ଦେଖନ୍ତୁ, ରାଜଧାନୀ ଉପକଣ୍ଠରେ ଘଟଣା ଇଏ ନିହାତି ଭାବେ ନିନ୍ଦନୀୟ ଏବଂ ସମ୍ବେଦନଶୀଳ। କିନ୍ତୁ ଏହାରି ଭିତରେ ଯେଉଁ ରାଜନୀତି ତେଜିଛି, ବିରୋଧୀ ଦଳ ଶାସକ ଦଳକୁ ଟାର୍ଗେଟ୍ କରିଛନ୍ତି ଏବଂ ବିଶେଷ କରିକି ସୋସିଆଲ ମିଡ଼ିଆରେ ବା ଏକ୍ସ ଯୋଗେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୁଇ ମୁହାଁମୁହିଁ ହୋଇଛନ୍ତି ଏବଂ ଯେତେବେଳେ ଆକୁ ନେଇକି ରାଜନୈତିକ ରୁଟି ମଧ୍ୟ ସେକିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଏବଂ ସିଧାସଳଖ ଏକ୍ସ ଯୋଗେ ନବୀନ ପଟ୍ଟନାୟକ ମଧ୍ୟ ଏ ସରକାର ଏବଂ ପୋଲିସ ଉପରକୁ ପ୍ରଶ୍ନ ଉଠାଇଛନ୍ତି ଏବଂ ମହିଳା ବିରୋଧୀ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ଏକଥା ମଧ୍ୟ ଲେଖିଛନ୍ତି ଯେ ଅପରାଧୀ ଭୟଶୂନ୍ୟ ହୋଇଯାଉଛନ୍ତି, ସରକାର ଏବଂ ପୋଲିସ ବିଶ୍ୱସନୀୟତା ହରାଉଛି ଏବଂ ଏଭଳି ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ବିପର୍ଯ୍ୟସ୍ତ ହେଉଛି, ସରକାର ଏହାକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକ ଏବଂ ଅପରାଧ ରୋକିବା ଦିଗରେ ସରକାର କାର୍ଯ୍ୟ କରିବା ଆବଶ୍ୟକ। ତେଣୁ ଆକୁ କାଉଣ୍ଟର କରିକି ମଧ୍ୟ ଯଦି ଦେଖିବା, ଏହାର ଉତ୍ତର ମଧ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଘଟଣାରେ ତୁରନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ମଧ୍ୟ କହିଛନ୍ତି ଯେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏ ଘଟଣାରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି, ଦୁଇ ଜଣ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଏଭଳି ଭାବେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଭାବେ ଆପଣଙ୍କ ଠାରୁ ଏଭଳି ଏକ ରାଜନୀତି, ଏଭଳି ଏକ ସମ୍ବେଦନଶୀଳ ଘଟଣା ରାଜନୀତି ଏହା ଓଡ଼ିଶାବାସୀ ଆଶା କରନ୍ତିନି। ଏହା ସହିତ ପୂର୍ବ ସରକାର ମଧ୍ୟ ଯେତେ ଆଇନ, ଯେତେ ମହିଳା ବିରୋଧୀ ଅପରାଧ ଘଟିଛି ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆପଣଙ୍କ ସରକାର ସମୟରେ ଆପଣ ଯେତେବେଳେ କହୁଥିଲେ ଯେ ଆଇନ ତା ବାଟରେ ଯିବ, କୌଣସି ଘଟଣା ଘଟୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ ଆଇନ ତା ବାଟରେ ଯିବ, ତେଣୁ ସେ ଅଭିଜ୍ଞତାରୁ କୁହନ୍ତୁ ଏ ଆମ ସରକାରରେ ଆଇନ ତା ବାଟରେ ଯାଇଛି ଏବଂ ଯେଉଁଠି ଘଟଣା ଘଟିଛି, ଆପଣ ଗୋପାଳପୁର କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଧଉଳି କଥା କୁହନ୍ତୁ, ଅପରାଧୀକୁ ସଙ୍ଗେ ସଙ୍ଗେ ଗିରଫ କରାଯାଉଛି। ତେଣୁ ଇଏ କେଉଁଠି ନା କେଉଁଠି ଯେତେବେଳେ ନବୀନ ପଟ୍ଟନାୟକ ଆକୁ ନେଇକି ଏକ ପ୍ରକାର ସରକାରକୁ ଟାର୍ଗେଟ୍ କରିଛନ୍ତି, ପୋଲିସକୁ ମଧ୍ୟ, ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ମହିଳା ବିରୋଧୀ ଅପରାଧ ବଢ଼ୁଥିବା କଥା ଯେତେବେଳେ ଉଲ୍ଲେଖ କରୁଛନ୍ତି ତାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କାଉଣ୍ଟର କରୁଛନ୍ତି। ତ କେଉଁଠି ନା କେଉଁଠି ଯେ ଯେମିତି ଆମେ କହୁଥିଲେ, ଯଦିଓ ସମ୍ବେଦନଶୀଳ ଘଟଣା ରହିଛି, ଅତି ନିନ୍ଦନୀୟ ଘଟଣା ଯେତେବେଳେ ରାଜଧାନୀ ଉପକଣ୍ଠରେ ଏଭଳି ଏକ ଘଟଣା ଘଟୁଛି, କିନ୍ତୁ ତାକୁ ନେଇକି ରାଜନୀତି ରୁଟି ସେକିବା ବା ବିରୋଧୀ ଦଳ ଭାବେ ଯେଉଁ ରାଜନୀତି ଆରମ୍ଭ ହୋଇଛି ଇଏ କେଉଁଠି ନା କେଉଁଠି ନିନ୍ଦନୀୟ ଏବଂ ଯାହାକୁ ନେଇକି ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ଆରୋପ ଲଗାଇଥିଲେ, ଅଭିଯୋଗ ଆଣିଥିଲେ ସୋସିଆଲ ମିଡ଼ିଆରେ, ତାକୁ କାଉଣ୍ଟର କରିଛନ୍ତି ପ୍ରଭାତୀ ପରିଡ଼ା। ଏବଂ ଅନ୍ୟପଟେ ତ ଦେଖିବେ ଅଶୋକ ପଣ୍ଡା ଏବଂ ତା ସହିତ ବାବୁ ସିଂ ଯେ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ମୁହାଁମୁହିଁ ହେଉଛନ୍ତି। ଗଣମାଧ୍ୟମକୁ ଆସିକି ଅଶୋକ ପଣ୍ଡା ମଧ୍ୟ ଶାସକ ଦଳକୁ ଅଭିଯୋଗ କରିଛନ୍ତି ଏବଂ ତା ସହିତ ବାବୁ ସିଂ ମଧ୍ୟ ତାର ଜବାବ ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି କହୁଥିଲି ଯେ ସମ୍ବେଦନଶୀଳ ଘଟଣା ରହିଛି, ଘଟଣା ନିନ୍ଦନୀୟ ରହିଛି, ପୋଲିସ ସେ ଦିଗରେ କାର୍ଯ୍ୟ କରୁଛି।
ଏବଂ ସୌମ୍ୟରଞ୍ଜନ, ସରକାର ମଧ୍ୟ ଇଏ ଫୋକସ୍ କରୁଛନ୍ତି କି କିଭଳି ଭାବରେ ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ଗୁଡ଼ିକ ରହୁଛି ଫାଷ୍ଟ ଟ୍ରାକ୍ରେ କିଭଳି ଭାବରେ ଅତି ଶୀଘ୍ର ତାର ଦଣ୍ଡବିଧାନ ହୋଇପାରିବ, ନ୍ୟାୟ ମିଳିପାରିବ, ସେ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।